ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ମୋ ପୁରା କେମିତି ଦେଖାହେଉଛି ନା? ଆକ୍ଚୁଆଲି ଆଉ ଥରେ ଆମକୁ ରୁମ୍ ମିଳିଗଲା। ତ ଏବେ ରୁମ୍ ସିଫ୍ଟ ପାଇଁ ପୁଣି ଆଉ ଥରେ ସବୁ ପ୍ୟାକିଂ ବଗେରା କାମ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ କେତେ ସାରା ପୁରା ଇଆଡ଼େ ଅଫିସ୍ କାମ ଚାଲିଛି, ଇଆଡ଼େ ଭିଡ଼ିଓ ଚାଲିଛି, ଆହୁରି ଇଆଡ଼େ ପ୍ୟାକିଂ କାମ। ବାପରେ, ବହୁତ ବିଜି, ବହୁତ କାମ। ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ରୁମ୍ ପୁରା କେମିତି ପଡ଼ିଛି। ବଟ୍ ସେତିକି ଜିନିଷ ଏବେ ପ୍ୟାକିଂ ହେଇଯାଇଛି। ଆହୁରି ସେପଟ ସାଇଡ଼୍ର କିଛି ବି ପ୍ୟାକିଂ ହେଇନି। ଆହୁରି ବହୁତ ଜିନିଷ ଅଛି। ଆକ୍ଚୁଆଲି ଆମର ଲଗେଜ୍ ବି ବହୁତ ଅଧିକ ହେଇଗଲାଣି, ତ ସିଫ୍ଟ ବାରମ୍ବାର କଲା ବେଳକୁ ବହୁତ ପରିଶାନ ହେଉଛି। ଦେଖନ୍ତୁ, ବାପରେ। ତ ଆକ୍ଚୁଆଲି ଏବେ ଫ୍ରିଜ୍ ବି ଟିକେ ଖାଲି କରୁଛି, କାରଣ ଫ୍ରିଜ୍ଟା ଟିକେ ଖାଲି କଲେ ଯାଇକି ହେବ। ତ ଫ୍ରିଜ୍ର ସବୁ ସାମାନ ଏବେ ରଖିବାର ଅଛି କେଉଁଠି। ବାପରେ, ସବୁ ଜିନିଷ ପୁରା କେମିତି ପଡ଼ିଛି। ଘର ଦେଖିଲେ ପୁରା ଟେନସନ୍ ଲାଗୁଛି, କେତେବେଳେ ସବୁ ଜିନିଷ ହେବ, କ'ଣ କରିବା। ହ୍ୟାଲୋ ସାଙ୍ଗମାନେ, ତ ଦେଖନ୍ତୁ, ଆଜି ହେଉଛି କି ବାର? ଗୁରୁବାର। ଆଉ ଆମର ରୁମ୍ର ହାଲତ ଦେଖନ୍ତୁ। ଏମିତି ଆପଣମାନେ କେବେ ଦେଖିଥିଲେ ଆମ ରୁମ୍କୁ? ଆଉ ଏଇଠି ଆମର ଭଗବାନ ଅଛନ୍ତି। ଆମର ରୁମ୍ ଥିଲା, ଦେଖନ୍ତୁ ସାଙ୍ଗମାନେ। It's our cute little room. କ'ଣ କରୁଛନ୍ତି? କ'ଣ କରୁଛ ତମେ? ଫ୍ରିଜ୍ରୁ ପାଣି କାଟୁଛନ୍ତି। ହଁ, ଦେଖନ୍ତୁ ସବୁ ଜିନିଷ ପୁରା। Wow, so beautiful, so elegant, just looking like a wow. ସାଙ୍ଗମାନେ, ଯେମିତି ଦେଖେଇଥିଲି କାଲି ଆପଣଙ୍କୁ, ପୁରା ପ୍ୟାକିଂ ସରିଗଲା। ଆଉ ଆଜି ଆମେ ବାହାରି ପଡ଼ିଲୁ ଖାଇବାକୁ, କାରଣ ଆମର ଯେହେତୁ ସବୁ ପ୍ୟାକିଂ ହେଇକି ପଳେଇଲାଣି, ତ ଖାଇବାକୁ ପଳେଇ ଆସିଛୁ ଆମେ। କେମିତି ଲାଗୁଛି ତମ? ସନ୍ତୁରୁ ଛାଡ଼ି ଯିବାକୁ। ତ ଆକ୍ଚୁଆଲି ଏଇଟାର ଖାଇବା ବହୁତ ଟେଷ୍ଟ, ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ମନ ପସନ୍ଦରୁ ମଣ୍ଟୁ ଭାଇଙ୍କ ରେଫରେନ୍ସ।
ମଣ୍ଟୁ ଭାଇଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ହଁ, ତମେ ଖାଇକି ଦେଖିଲ, କେମିତି ଲାଗୁଛି?
ବଢ଼ିଆ ହେଇଛି, ଟେଷ୍ଟ ମତେ ଲାଗୁଛି।
ଆଙ୍କର ଡାଲି ଯାକ ହିଁ ପୁରା କେମିତି ଗୋଟେ କରିଥାଉଛନ୍ତି। ଆମର ସିଆଡ଼ର ଡାଲି ଆଉ ଏଠିର ଡାଲି।
ଟେଷ୍ଟ ଅଛି, ବହୁତ ଟେଷ୍ଟ।
ହଁ, ଆର ଖାଇବାଟା ଭଲ ବା।
ମାନେ ଏଇଟା ଖାଇଲେ ଲାଗୁଛି ଯେ ଆମେ ଓଡ଼ିଶାରେ କୋଉଠି ଗୋଟେ ଖାଉଛୁ।
ହଁ, ଆଉ ସେ ଆମକୁ ରୁଟି ବଦଳରେ ଭାତ ବି ଦେଇଦେଲେ। ଆଉ ଗୋଟେ ଆଇଟମଟା ଆସୁଛି, ମସରୁମ୍ ନା ବେବିକର୍ନ ହେଇଥିବ, ଆପଣ କମେଣ୍ଟରେ କୁହନ୍ତୁ। ପଳେଇ ଆସିଲା। ତ ଏଇଟା କ'ଣଟା କାହିଁ କହିଲେ ସାଙ୍ଗମାନେ? ମସରୁମ୍ ଦୋ ପିଆଜା। ତ ସାଙ୍ଗମାନେ, ଖାଇ ପିଇକି ବାହାରି ପଡ଼ିଲୁ। ଦେଖନ୍ତୁ, ଏତିକି ଲଗେଜ ମୁଁ ଧରିଛି ସାଙ୍ଗରେ। ଆଉ ଏବେ ବାହାରିଛୁ। ଆକ୍ଚୁଆଲି ଆମର ଗାଡ଼ି ଅଲରେଡ଼ି ପଳେଇଲାଣି। ଏଇଠୁ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ତ ଆକ୍ଚୁଆଲି ହଁ, ମାନେ ଏଇଠି ବୁକିଂ ପାଇଁ ନୋ ବ୍ରୋକର ଆଉ ପୋର୍ଟର ଅଛି, କିନ୍ତୁ ପୋର୍ଟରଟା ଭଲ। ତ ଆମର ପୋର୍ଟର ଥ୍ରୋରୁ ବୁକ୍ କରାହେଇଯାଇଥିଲା। ସେମାନେ ଆସି ପୁରା 2 ମିନିଟ୍ରେ କାମ ସାରିଥିଲେ। 4ଟା ବେଳକୁ ବୁକ୍ କରାହେଇଥିଲା, ସେମାନେ କିନ୍ତୁ 12ଟା ବେଳକୁ ପଳେଇ ଆସିଲେ। ତ ସେମାନେ ପଳେଇଲେଣି। ଏବେ ଟାଇମ୍ ହେଲାଣି ଆମର କେତେଟା? 2ଟା 20। ତ ଏବେ ଆମେ ଯାଉଛୁ, ଯାଇକି ପୁଣି ସାମାନ ଅନପ୍ୟାକିଂ କରିବାର ଅଛି, ରଖାରଖି କରିବାର ଅଛି, କେତେ କାମ ଅଛି। ତ ଚାଲନ୍ତୁ ଦେଖିବା।
One eternity later.
ଦେଖିଛନ୍ତି, ଆମର ସିଫ୍ଟିଂ ତ ହେଇଯାଇଛି। ଆଉ ଆଜି ହେଉଛି 12 ତାରିଖ।
ଆଜି ଆକ୍ଚୁଆଲି ଏଇଠି ହନୁମାନ ଜୟନ୍ତୀ ହେଉଛି, ଆମେ ଜାଣିନଥିଲୁ।
ଆଜି କି ବାର ଯେ?
ଆଜି ଶନିବାର।
ହଁ, ଶନିବାର। ଆକ୍ଚୁଆଲି ଆମ ଓଡ଼ିଶାରେ ସୋମବାର ଦିନ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ସବୁ ଅଛି, କିନ୍ତୁ ଆମର ଏଇଠି ମାନେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଆମେ ଆକ୍ଚୁଆଲି କେଉଁଠିକି ଆସିଛୁ ଆପଣଙ୍କୁ ଟିକେ ପରେ ବତାଉଛି। ତ ସେଇଠି ଆଜି ଏଇଠି ହନୁମାନ ଜୟନ୍ତୀ ପାଳନ କରୁଛନ୍ତି। ତ ଏବେ ଆମେ ଜଷ୍ଟ ମନ୍ଦିରକୁ ଯାଇକି ଆସିଲୁ। ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ପାଠ ହେଉଛି ନା, ତ ବହୁତ ବହୁତ ବଢ଼ିଆ ଲାଗିଲା।
209।
ଆଉ ଆମର ତ ସିଫ୍ଟିଂ ପରେ ଆମର କିଛି ବି କାମ ହେଇନି, ତ ଏବେ ଆମେ ଖାଇବା ଖୋଜିବା, କାରଣ ନୂଆ ଜାଗା ଏଇଟା ଆମ ଦି ଜଣ ଯାକ ପାଇଁ, ତ ଟିକେ ଆଡଜଷ୍ଟ ହେବାକୁ ଟାଇମ୍ ଲାଗିବ। କିନ୍ତୁ
ମାସେ 2 ମାସ ଲାଗିବ, ମାସେ ଲାଗିବ।
କିନ୍ତୁ ଏତେ ପ୍ରୋବ୍ଲେମ୍ ହଉନି ନା?
ପ୍ରୋବ୍ଲେମ୍ କିଛି ନାହିଁ, ଆକ୍ଚୁଆଲି ଭଲ ସୁବିଧା ଅଛି, ସୁବିଧା ଅଛି, ଭଲ ଲାଗୁଛି।
ଲାଗୁଛି।
ଆଉ ସନ୍ତୁରୁଠୁ ମାନେ 100% ଭଲ ଅଛି।
ହଁ, ତ ଦେଖନ୍ତୁ, ଛୋଟ ଛୋଟ ଭଗବାନ ମାନଙ୍କୁ ଏଇଠି ରଖିଦେଇଛନ୍ତି ସାଙ୍ଗମାନେ, ଏଇଟା ଭଲ ନାହିଁ, କିନ୍ତୁ ତାଙ୍କର ବି କିଛି ମଜବୁରି ଥାଇପାରେ।
କିନ୍ତୁ ଏଇ ମୁଁ ବୁଝିପାରୁନି, ଏମିତି କାହିଁକି ରଖିଦଉଛନ୍ତି? ମୂର୍ତ୍ତି ତ ଭଲ ଅଛନ୍ତି।
ସେଇଟା ହିଁ ତ। ମୂର୍ତ୍ତି ଭଲ ଅଛନ୍ତି ଯେ ବୋଧେ ବିସର୍ଜନ କରିବା ବଦଳରେ ଏଇଠି ରଖିଦଉଛନ୍ତି କି କ'ଣ। ତମେ ଏଇଠି ଏମିତି ଆଣ୍ଠୁଆ ଗୋପାଳମାନଙ୍କୁ ନେଇକି ଛାଡ଼ି ଦଉଛନ୍ତି ରାଧାକୁଣ୍ଡ ଏଇଗୁଡ଼ାକରୁ, ଜାଣିଛ ନା ନାଇଁ? ସେଇଟା ତ ମାନେ ବହୁତ ଇଏ, କ'ଣ କରିବା, କାହାର କ'ଣ ମଜବୁର ଥିବ ଆମେ ତ ଜାଣିନାହାନ୍ତି। ତ let's go.
ନିଜେ ପଡ଼ିବ।
ମୁଁ ଖାଲି ପଡ଼ୁନି, ମୋତେ ଖାଲି କହୁଛନ୍ତି ପଡ଼ିବୁ, ପଡ଼ିବୁ, ପଡ଼ିବୁ। ମୁଁ କ'ଣ ପଡ଼ୁଛି ସାଙ୍ଗମାନେ? ଆଉ ଦେଖନ୍ତୁ, ରହିଥାନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି, ହେଲା, ଥାନ୍ତୁ। ଆକ୍ଚୁଆଲି ଏଇଠି କେମିତି ହନୁମାନ ଜୟନ୍ତୀ କେଜାଣି? ହନୁମାନ ଜୟନ୍ତୀ ତ ମାନେ ହନୁମାନଙ୍କ ବର୍ଥଡେ ତ ଗୋଟେ ଦିନ ହିଁ ହେଇଥିବ, ନହେଲେ ଏମିତି ହେଇଥାଇପାରେ ଯେମିତି ଆମମାନଙ୍କର ହେଉଛି ଗୋଟେ ଡେଟ୍ ୱାଇଜ୍, ଗୋଟେ ତିଥି ୱାଇଜ୍ ଏମିତି ହେଇଥିବ, କେଜାଣି, ଜଣା ନାହିଁ। ଦେଖନ୍ତୁ, ତ ଏଇଠି ଗଛକୁ ବି ପୂଜା କରୁଛନ୍ତି।
ବର।
ପିପଲ ପେଡ଼। ତ ଏଇଠି ପୁରା ଆଜି ଜୋରସୋରରେ ମନେଇଛନ୍ତି ନା? ଆଉ ଆମେ ସୋମବାର ଦିନ ମନେଇଲା ବେଳୁ କିଏ ମନଉନଥିବେ, ମୁଁ ଏକୁଟିଆ ମନେଇ।
କିନ୍ତୁ ସେଇଠି ଆଜି ଲଡୁ ଫଡୁ ବି ମିଳୁଥିଲା, ତ ମେ ବି ସେଦିନ ମିଳିବ କି ନାହିଁ ଦେଖିବା ଆଉ।
ତ ବିକା ହଉଥିଲା?
ହଁ, ଆଜି ହନୁମାନ ଜୟନ୍ତୀ ବୋଲି ତାଙ୍କେ ବନେଇଥିବେ ଆଉ।
କୋଉଠି? ସେ ଭିତରେ ହିଁ ବିକା ହଉଥିଲା?
ଏ କ୍ୟାଣ୍ଟିନରେ ଯୋଉଟା ଆମେ ଖାଇଥିଲେ।
ଓହୋ, ହେଲେ ସେଦିନ କିଛି ବୁନ୍ଦି ବି ମିଳୁଥିଲା?
ବୁନ୍ଦି ଆଉ ଇଏ ମିଳୁଥିଲା।
ହଉ।
ମିଳିବ କି ନାହିଁ।
ଦେଖିବା କ'ଣ ହଉଛି, ନହେଲେ ମୋର କେମିତି କ'ଣ, ନହେଲେ ତମେ ମୋ ପାଇଁ ଧରିକି ଆସିବ ଫଳ କୋଉଠୁ ବି। ଆଉ ସେଦିନ ତ ପଣା ସଂକ୍ରାନ୍ତି ବି।
ପଣା ସଂକ୍ରାନ୍ତି ଅଛି।
ଆଉ ଆମର ମହାପ୍ରଭୁ ବି ତ ସେଦିନ ପୂଜା କରିବାକୁ ପଡ଼ିବ ନା, କ୍ଷୀର ଉତରେଇବା, କ୍ଷୀରି କରିବା। ତମେ କେତେ ସୁନ୍ଦର ଦେଖାଉଛ। କେମିତି କଲ ମୁହଁଟା?
ମିଳିଯିବ ଯେ।
କ'ଣଟା?
ଫଳମୂଳ ଗୁରା ମିଳିଯିବ, କିନ୍ତୁ ମେନ୍ ହେଉଛି ଯୋଉ ଲଡୁ ଫଡୁ ଏଗୁଡ଼ା କେଜାଣି, ଦେଖିବା।
କିନ୍ତୁ ମୁଁ କହୁଛି, ଆମକୁ ଯେମିତି ମିଳୁଥିଲା କ'ଣ ଗାଁ ସେକ୍ଟର 22 ବିରେ ତ ସେମିତି ଫଳ ପନିପରିବାଟା ମିଳିବନି, କିନ୍ତୁ ଦେଖିବା ଆଉ।
ସେମିତି ମିଳିବନି। କୋଉଠି ନା କୋଉଠି କ'ଣ ନା କ'ଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫଳ ପନିପରିବାଟା ଇମ୍ପୋର୍ଟାଣ୍ଟ କି ମାନେ
ତମକୁ ତ ପନିପରିବାଟା ଇମ୍ପୋର୍ଟାଣ୍ଟ ନା?
ପନିପରିବା ଖାଇବାଟା ଇମ୍ପୋର୍ଟାଣ୍ଟ, କିନ୍ତୁ ମିଳିବାଟା important।
ସାଙ୍ଗମାନେ ତାଙ୍କୁ ମାନେ କୋଉଠି ବି ଗଲେ ବି ତାଙ୍କୁ ପନିପରିବାଟା ଦରକାର।
ନାଇଁ, ଏଠି ପନିପରିବା ମିଳିଯିବ, ମିଳିବନି ନା କ'ଣ?
କିନ୍ତୁ ତମର ଯୋଉ ସବୁ ପ୍ରକାର ଭେରାଇଟି ସେଇଟା।
ଭେରାଇଟି ଫ୍ରେଶ୍ ଏଠି କହୁଛନ୍ତି ତ, ହାଟ ପଡୁଛି, ହାଟରେ ମିଳିଯିବ ବୋଲି, ଦେଖିବା।
ହଉ, ଦେଖିବା ସାଙ୍ଗମାନେ। ତ ଏବେ ବ୍ଲଗ୍ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।
ହନୁମାନ ଜୟନ୍ତୀ ଆଜି ବୋଲି ମୁଁ ବିଲକୁଲ ଜାଣି ନଥିଲି।
ମୁଁ ବି ଆଜି ସକାଳେ ରିଲ୍ ଦେଖିକି ହିଁ ଜାଣିଲି ଯେ ଆଜି ହନୁମାନ ଜୟନ୍ତୀ। ଆମେ ଖାଇବା ପଳେଇ ଆସିଲୁ ଏବେ ପାନିପୁରୀ, ତାପରେ ଜିନିଷ ନେବୁ। ରାତିରେ କିଛି ବି ମୁଁ ନେଇନଥିଲି ଭିଡ଼ିଓ, ତ ସକାଳୁ। Thank you ସାଙ୍ଗମାନେ ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଦେଖନ୍ତୁ ଆମର ହାଲତ ପୁରା କେମିତି ଅଛି, କିଛି ବି ମାନେ ହେଇନି ଏବେ ଯାଏଁ। ତ ଆହୁରି ଏଇଟା ମାନେ ହେଲା ବେଳକୁ କେତେ ଟାଇମ୍ ଯେ ଲାଗିବ ଜଣା ନାହିଁ। ଆହୁରି ସେପଟ ରୁମ୍ରେ କାମ ବି ସରିନି ଏବେ ଯାଏଁ। ତ ହଉ, ଠିକ୍ ଅଛି, ଆଉ ଥରେ ମିଶିବା କାଲିକି, କ'ଣ ହେଉଛି କ'ଣ ନାହିଁ। ତ till then take care, bye bye. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।